2 ତାରିଖ ଗାନ୍ଧୀ ଜୟନ୍ତୀଠାରୁ ବିଜୁ ଜନତା ଦଳ ପକ୍ଷରୁ ଆରମ୍ଭ ହୋଇଥିଲା ଜନସମ୍ପର୍କ ପଦଯାତ୍ରା। ନୂଆପଡ଼ା ଜିଲ୍ଲା ବିଜୁ ଜନତା ଦଳ ସାଧାରଣ ସମ୍ପାଦକ ତଥା ବିଧାୟକ ପ୍ରାର୍ଥୀ ଲମ୍ବୋଦର ନିଆଲଙ୍କ ନେତୃତ୍ୱରେ ବୋଡ଼େନ ବ୍ଲକ ବିଜୁ ଜନତା ଦଳ ଖଡ଼ିଆଳ ନିର୍ବାଚନ ମଣ୍ଡଳୀ ଜିଲ୍ଲା ପରିଷଦ ଜୋନ୍ ନମ୍ବର 10 ଟେମରି ଗ୍ରାମରୁ ପଦଯାତ୍ରା ଜାମବାହାଲି, ମହୁଲପଡ଼ା, ମାକରବିଲ୍ଲି, ସିର୍ଲି, ନାଗପଡ଼ା ପଞ୍ଚାୟତର ବିଭିନ୍ନ ଗାଁରେ ପହଞ୍ଚି ଜନସମ୍ପର୍କ ଯାଇଥିଲେ। ବିଜେଡି ପ୍ରାର୍ଥୀ ତଥା ବିଧାୟକ ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଲମ୍ବୋଦର ନିଆଲଙ୍କ ସଭାପତିତ୍ୱ ନେତୃତ୍ୱରେ ଜନସମ୍ପର୍କ ପଦଯାତ୍ରା ଜିଲ୍ଲା ପରିଷଦ ଜୋନ୍ ନମ୍ବର 10 ନମ୍ବର ଟେମରି, ଜାମବେହେଲି, ମହୁଲପଡ଼ା, ମାକରବିଲ୍ଲି, ସିର୍ଲି, ନାଗପଡ଼ା ଗ୍ରାମରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା।
ମୋର ନାଁ ଲମ୍ବୋଦର ନିଆଲ, ନୂଆପଡ଼ା ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ତଥା ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଥିଲି ବିଜୁ ଜନତା ଦଳରୁ। ଆଜି 2 ଅକ୍ଟୋବରରୁ ମହାତ୍ମା ଗାନ୍ଧୀଙ୍କ ଜନ୍ମତିଥିରୁ ଆମର ପଦଯାତ୍ରା ଆମେ ଆରମ୍ଭ କରିଛୁ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାନସଭା ନିର୍ବାଚନ ମଣ୍ଡଳୀର ପ୍ରତି ଗାଁକୁ ଆମେ ଯିବୁ ସଂକଳ୍ପ ନେଇଛୁ। ନବୀନ ବାବୁ ଯାହା ନିର୍ଦ୍ଦେଶ ଦେଇଛନ୍ତି, ଯାହା ଯାହା ଲୋକାଭିମୁଖୀ କାର୍ଯ୍ୟକ୍ରମ ଚାଲିଛି ନବୀନ ବାବୁଙ୍କର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ, ସଡ଼କ, ବିଜୁଳି, ପାନି, ଯାହା ଯାହା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳି ଗରିବ ପାଇଁ, ଗରିବ କଲ୍ୟାଣ ପାଇଁ ଯେଉଁ ଯୋଜନା କରାଯାଉଛି, 1 ଟଙ୍କାରେ ଯେଉଁ ଚାଉଳ ଦିଆଯାଉଛି, ତାକୁ ଲୋକଙ୍କ ପାଖେ ପହଞ୍ଚିବା କଥା, ଲୋକଙ୍କୁ ସଚେତନ କରାଇବା କଥା ଏବଂ ଲୋକ ଯାହା ପାଉଛନ୍ତି ତାକୁ ତଦାରଖ କରିବା ଏ ଜନସମ୍ପର୍କ ପଦଯାତ୍ରାର ମୂଳ ଲକ୍ଷ୍ୟ। ଆଉ ବହୁତ ଲୋକ ଉତ୍ସାହିତ ହେଉଛନ୍ତି। ମାଆମାନେ ଏଠି, ଯୁବକମାନେ, ଛାତ୍ରମାନେ ଏହି ସମାବେଶରେ ପଦଯାତ୍ରାରେ ସାମିଲ ହେଉଥିବାରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ ଏବଂ ନବୀନ ବାବୁଙ୍କର ଜନସମ୍ପର୍କକୁ, ମହାତ୍ମା ଗାନ୍ଧୀ ଯେଉଁ ଆନ୍ଦୋଳନ କରିଥିଲେ ଚାଲି ଚାଲି ଏବଂ ଆମେ ବିକାଶର ଆନ୍ଦୋଳନ କରୁଛୁ, ବିକାଶ କେମିତି ତ୍ୱରାନ୍ୱିତ ହେବ, ଲୋକଙ୍କ ପାଖେ ପହଞ୍ଚିବ ଏବଂ ସଠିକ୍ ଢଙ୍ଗରେ ଠିକ୍ ଲୋକ ଉପଯୁକ୍ତ ବେନିଫିସିଆରୀ ସରକାରୀ ଯୋଜନାରେ ସାମିଲ ହୋଇପାରିବ, ଏ ପଦଯାତ୍ରାର ମୂଳ ଲକ୍ଷ୍ୟ।
ସାର୍, ଆଉ ଗୋଟେ କଥା ଯେ ଆପଣ ଯେତେ ପଦଯାତ୍ରା କରିଛି, ଯେତେ ବି ଆଡ଼େ ବୁଲିଛନ୍ତି, ତ ସମସ୍ୟା ନିଶ୍ଚିତ ଭାବରେ ଥିବ। ସେ ସମସ୍ୟାର ସମାଧାନ କେମିତି ହେଇପାରିବ ତା ଉପରେ?
ସମସ୍ୟା ସମାଧାନ, ଯେହେତୁ ସରକାରୀ କଳ ଆମ ହାତରେ, ନବୀନ ବାବୁ ଆମର ମୁଖ୍ୟମନ୍ତ୍ରୀ, ଯାହା ଯାହା ଆମକୁ କହିଛନ୍ତି ଆମେ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ଦପ୍ତରକୁ ଆମେ ପଠାଉଛୁ। ପ୍ରତିଦିନ ଅପ୍ ଟୁ ଡେଟ୍ ହେଉଛି ଆମର ଯେଉଁ କାର୍ଯ୍ୟକ୍ରମ, ଯାହା ପିଇବା ପାଣିର ଯାହା କିଛି କିଛି ଅସୁବିଧା ଲୋକ କହୁଛନ୍ତି ଏବଂ ଓଲ୍ଡ ଏଜ୍ ପେନ୍ସନ୍କୁ ଯେଉଁ ବ୍ୟାଙ୍କ ମାଧ୍ୟମରେ ଦିଆଯାଉଛି, ତାକୁ ଆଗ ଯେଭଳି ଟଙ୍କା ଦିଆଯାଉଥିଲା ପ୍ରତି ପଞ୍ଚାୟତରେ, ହେଡ଼କ୍ୱାର୍ଟରରେ, ତାହା ଦେବା ପାଇଁ ବେନିଫିସିଆରୀ ମାନେ, ଲୋକମାନେ ଯାହା ଆବେଦନ ରଖିଛନ୍ତି, ତାକୁ ମଧ୍ୟ ଆମେ ଗୁରୁତ୍ୱ ସହକାରେ ସରକାର ଚିନ୍ତା କରୁଛନ୍ତି ଆଉ ତାକୁ ନିଶ୍ଚିତ ଭାବେ ତାର ଗରିବ କେମିତି ଠିକ୍ ଭାବରେ ଠିକ୍ ଢଙ୍ଗରେ ପାଇପାରିବ, ତାର ସୁବନ୍ଦୋବସ୍ତ ନିଶ୍ଚିତ ଭାବେ କରିବେ।
ଲୋକ ବହୁତ କଥା ଦେଇ କଥା ରଖନ୍ତିନି, କିନ୍ତୁ ଆପଣ ଯେଉଁ କଥା ଦେଇଛନ୍ତି ତା ଉପରେ ଆପଣ କ'ଣ?
ନବୀନ ପଟ୍ଟନାୟକ କମ୍ କଥା କହନ୍ତି, କାମ ନିଶ୍ଚିତ ଭାବେ କରନ୍ତି। ବିଜୁ ଜନତା ଦଳର କର୍ମକର୍ତ୍ତା ଆମେ କମ୍ କଥା କହୁ, ନବୀନ ବାବୁଙ୍କର ବାଣୀକୁ ଆମେ ଅନୁସରଣ କରିଛୁ, ତେଣୁକରି ଆମେ ଯାହା କହୁ ଆମେ କାମରେ ମଧ୍ୟ ଦେଖାଉ, ଏଥିରେ ଦୁଇ ମତ ନାହିଁ।
ଦେଖନ୍ତୁ, ବିଜୁ ଜନତା ଦଳ ମଜବୁତ ଅଛି। ବିଗତ ଜିଲ୍ଲା ପରିଷଦ ନିର୍ବାଚନ ହେଇଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। 8ଟା ଜିଲ୍ଲା ପରିଷଦ ଜୋନ୍ରୁ ଆମେ 7ଟା ଜୋନ୍ ଜିତିଛୁ, ଭଲ ମାର୍ଜିନରେ ବି ଜିତିଥିଲୁ। ଗୋଟେ ଜୋନ୍ ଆମେ ହାରିଯାଇଥିଲୁ ବହୁତ କମ୍ ନେରୋ ମାର୍ଜିନରେ। ତେଣୁ ମୋର ମାନେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ ଅଛି, ଆଶା ଆଉ ବିଶ୍ୱାସ ଅଛି, ବିଜୁ ଜନତା ଦଳ ସଂଗଠନ ବହୁତ ମଜବୁତ ଅଛି। ଆଗାମୀ ଦିନରେ ବି 2024 ଯେନ୍ ବିଧାନସଭା ନିର୍ବାଚନ ହେବାକୁ ଯାଉଛି, ମୁଁ ତ ଆଶା କରୁଛି ନିଶ୍ଚିତ ଭାବରେ ବିଜୁ ଜନତା ଦଳ ପ୍ରାର୍ଥୀରୁ ଜିତିକିରି ବିଧାନସଭାକୁ ଯିବେ।
ଯେହେତୁ ଆପଣ ଜଣେ ପର୍ଯ୍ୟବେକ୍ଷକ, ଗୋଟେ ଭାଇଟାଲ ପ୍ରଶ୍ନ ଆପଣଙ୍କ ପାଖରେ ନିଶ୍ଚିତ ଭାବରେ ରହିବ। ଧାମନଗରରେ ଦେଖନ୍ତୁ, ଆପଣଙ୍କର ଗୋଟେ ବିଦ୍ରୋହୀ ପ୍ରାର୍ଥୀ, ଆପଣଙ୍କ ଦଳରେ ଥିଲେ, ବିଦ୍ରୋହୀ ପ୍ରାର୍ଥୀ ସ୍ୱାଧୀନରେ ଉଠୁଛନ୍ତି, ତାର ପ୍ରଭାବ ପଡ଼ିବ କି ନାହିଁ ବିଜୁ ଜନତା
ନା, କିଛି ପଡ଼ିବନି। ସେ ସ୍ୱାଧୀନରେ ଉଠିଛନ୍ତି, କିନ୍ତୁ ମୋର ବିଶ୍ୱାସ ଅଛି ସେ ନବୀନ ବାବୁଙ୍କ ବିଶ୍ୱାସ ରଖିକି ନିଶ୍ଚୟ ତାଙ୍କ ମତ ପରିବର୍ତ୍ତନ କରିବେ।
ମୋ ନାଁ ହେଉଛି ଶ୍ରୀମତୀ ଡଲି ମାଝୀ। ମୁଁ ବିଜୁ ଜନତା ଦଳର ଜିଲ୍ଲା ଅଧ୍ୟକ୍ଷା। ବର୍ତ୍ତମାନ ଆମେ ଆସିଛୁ ଆମ ବିଜୁ ଜନତା ଦଳର ଆମର ଜନସମ୍ପର୍କ ପଦଯାତ୍ରାରେ ଆଜି ଆମର ନାଗପଡ଼ା ଗ୍ରାମରେ ଆମେ ପହଞ୍ଚିଛୁ। ଆଉ ମୁଁ ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ହିସାବରେ ମୁଁ କହୁଛି, ଯାହା ବି ଆମର ଜିଲ୍ଲାର ସମସ୍ୟା ଗୁଡ଼ାକ ଅଛି, ସେଇଟା ମୁଁ ଆମର ଜିଲ୍ଲାରେ ମୁଁ ଉପସ୍ଥାପନା କରିବି। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ମଧ୍ୟ ମୁଁ ଚିଠି ଲେଖିକରି ବା ଗଭର୍ଣ୍ଣମେଣ୍ଟକୁ ମୁଁ ଜଣାଇବି।
ଆଉ ଆମର ଜିଲ୍ଲାର ଯେତେ ବି ସମସ୍ୟା ଅଛି, ତାହାକୁ ମୁଁ ଦୂର କରିବାକୁ ମୁଁ ଚେଷ୍ଟା କରିବି।